ଆଜି ଓଡ଼ିଶା ଦନ୍ତ ପରିଷଦର ଅଧ୍ୟକ୍ଷ ଡକ୍ଟର ଆଶିଷ କୁମାର ବାରିକଙ୍କ ଜନ୍ମଦିନ ଅବସରରେ କନିକା ଆଥଲେଟିକ୍ ପରିସରରେ ଆଳି କନିକା ଯୁବ ସମନ୍ୱୟ ଦ୍ୱାରା ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ଦିଲ୍ଲୀପ ଧଳ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 302 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏ ରକ୍ତଦାନ ଶିବିରରେ ଓଡ଼ିଶା ରେଡ୍କ୍ରସ୍ କଟକର ଡାକ୍ତରୀ ଟିମ୍, ଏସ୍ସିବିର ଡକ୍ଟର ଟିମ୍ ଓ କେନ୍ଦ୍ରାପଡ଼ା ରକତ ଭଣ୍ଡାର ଡାକ୍ତରୀ ଦଳ ଆସି ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ଆଶିଷ ବାରିକ ଜଣେ ଦୁଃଖୀମାନଙ୍କର ଦରଦୀ ବନ୍ଧୁ। କାହାର ଅସୁବିଧାର ଖବର ପାଇଲେ ସେ ଯଥାସମ୍ଭବ ସହଯୋଗର ହାତ ବଢ଼ାଇଥାନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।